ନମସ୍କାର, ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ଓମକାର ଟିଭିକୁ। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଜଗତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭରତପୁର ସ୍କୁଲଠାରେ ମହାବୀର ୟୁଥ୍ କ୍ଲବ ଆନୁକୂଲ୍ୟରେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର। ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗ୍ରାମରେ ସରକାରୀ ଯୋଜନା ହିତାଧିକାରୀ ଚୟନରେ ପକ୍ଷପାତିତା ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା। ନୃତାଙ୍ଗ ମାରୁତି ମଣ୍ଡପରେ ପ୍ରାକ୍ତନ ମନ୍ତ୍ରୀ ମତଲୁବ ଅଲିଙ୍କ ପାଇଁ ସର୍ବଦଳୀୟ ପ୍ରାର୍ଥନା ସଭା।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଜଗନ୍ନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭରତପୁର ସ୍କୁଲଠାରେ ମହାବୀର ୟୁଥ୍ କ୍ଲବ ଆନୁକୂଲ୍ୟରେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଆଜି ବୁଧବାର ସକାଳ 8ଟାରୁ ଆରମ୍ଭ ହୋଇଥିଲା। ଏହି ରକ୍ତଦାନ ଶିବିର ପ୍ରାୟ 40 ମିନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହିତ ହୋଇଥିଲା। ସଦସ୍ୟମାନଙ୍କ ସହିତ ଗ୍ରାମବାସୀମାନେ ମଧ୍ୟ ରକ୍ତଦାନ କରିଥିଲେ।
ଶିବାନୀ ଶଙ୍କର ନାୟକ, ଘର ଜଗନ୍ନାଥପୁର।
ଆଜି ରକ୍ତ ଦେଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ କରୋନା ମହାମାରୀ ସମୟରେ ଯେଉଁ ଅସୁବିଧା ସମ୍ମୁଖୀନ ଲୋକମାନେ ହେଉଛନ୍ତି, ବ୍ଲଡ଼ ପାଉନାହାନ୍ତି, ଥାଲାସେମିଆ ପେସେଣ୍ଟମାନେ ବ୍ଲଡ଼ ପାଉନାହାନ୍ତି, ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମ କ୍ଲବ୍ ତରଫରୁ ବ୍ଲଡ଼ ଦେଲା ପରେ ବହୁତ ଖୁସି ଅନୁଭବ କରୁଛି।
କେତେ ଥର ଦେଲେଣି? ଆଗରୁ ଦେଇଛନ୍ତି ନା?
ମୁଁ 10 ଟାଇମ୍ ଦେଲିଣି ବ୍ଲଡ଼।
ମୁଁ ଦେବଜ୍ୟୋତି ରଥ, ଯୁବ ଛାତ୍ର ନେତା।
ଆଜି ରକ୍ତଦାନ ଶିବିର କରାଯାଉଛି, କ'ଣ ପାଇଁ କରୁଛନ୍ତି ଆଉ ଆର ମୂଳ ଉଦ୍ଦେଶ୍ୟ?
ଆମର ରକ୍ତଦାନ ଶିବିର କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ପ୍ରିୟ ସାଂସଦ ଅନୁଭବ ମହାନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆମେ ରକ୍ତଦାନ ଶିବିର କରୁଛୁ। ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଆମେ କରିଛୁ। ତାଙ୍କ ତରଫରୁ ପ୍ରତ୍ୟେକ ଗାଁ ଗାଁ ବୁଲି ଆମେ ରକ୍ତଦାନ ଶିବିର କରୁଛୁ। ପ୍ରତ୍ୟେକ ବ୍ଲକରେ ବୁଲିକି ଆମେ ରକ୍ତଦାନ ଶିବିର କରୁଛୁ। କାରଣ ଏ ଯେଉଁ ସମୟ, କରୋନା ସମୟ, ମହାମାରୀ ସମୟରେ ରକ୍ତର ଅଭାବ ବହୁତ ଦେଖାଯାଉଛି। ତେଣୁ ରକ୍ତର ଅଭାବ ସମୟରେ ଆମେ କେମିତି ଲୋକମାନଙ୍କର ଆବଶ୍ୟକତା ପୂରଣ କରିବୁ, ସେ ଉଦ୍ଦେଶ୍ୟରେ ଆମେ ଗାଁ ଗାଁ ବୁଲି ରକ୍ତ କଲେକ୍ଟ କରୁଛୁ, ଯାହାଫଳରେ ଲୋକମାନେ ଆଉ ହଇରାଣର ସମ୍ମୁଖୀନ ହେବେ ନାହିଁ।
କେତେ ୟୁନିଟ୍ ହେଲାଣି ବର୍ତ୍ତମାନ ଆଶା?
ଏପର୍ଯ୍ୟନ୍ତ 30-40 ୟୁନିଟ୍ ହେଲାଣି। ଆମର ତ ଆଶା 100ର ପାଖାପାଖି ଅଛି। ତେଣୁ ଆମେ ଭାବୁଥିଲୁ ସିନା ଗାଁ ଗାଁ ବୁଲିଲା ବେଳେ ଯେ ଲୋକମାନଙ୍କର ଭିତରେ ସଚେତନ ନଥିବ ରକ୍ତ ଦେବା ପାଇଁ, କିନ୍ତୁ ଲୋକମାନଙ୍କର ଏତେ ଆଗ୍ରହ ଦେଖି ଆମେ ଭାବୁଛୁ ଯେ ଲୋକମାନେ ବହୁତ ସଂଖ୍ୟାର ଆମର ରକ୍ତ ଦେବେ, ଯାହାଫଳରେ ଆମର ଲୋକମାନଙ୍କର ଯେଉଁ ହଇରାଣଟାକୁ ଲୋକମାନେ ବୁଝୁଛନ୍ତି ଆଉ ଦୂର ବି କରିବେ। ଆଉ ତା ସହିତ ବି ସଚେତନ ଏତେ ରହୁଛନ୍ତି କରୋନା ସମୟରେ, ଆଉ କରୋନାକୁ ହରାଇବା ପାଇଁ ଲୋକମାନେ ଯଥେଷ୍ଟ ଭାବରେ ଚେଷ୍ଟା କରୁଛନ୍ତି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି। ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗ୍ରାମରେ ସରକାରୀ ଯୋଜନା ହିତାଧିକାରୀ ଚୟନରେ ପକ୍ଷପାତିତା ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା। ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନା, ପାଇଖାନା ନିର୍ମାଣ, ମୋ ଗୁହାଳ ହିତାଧିକାରୀ ଚୟନରେ ଦଳୀୟ ବାଛବିଚାର ଅଭିଯୋଗ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ଲକ ପ୍ରଶାସନ ନିଦାବିଷ୍ଣୁ। ଅଭିଯୋଗ ପ୍ରତି ସରପଞ୍ଚ ସଂଯୁକ୍ତା ଚଣ୍ଡ କରୁନାହାନ୍ତି କର୍ଣ୍ଣପାତ। ସମାଜସେବୀ ଇଂ ଉତ୍ତମ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧଙ୍କ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ। ବିଡିଓ ହଳଧର ଶବରଙ୍କ ଅନୁପସ୍ଥିତିରେ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ କିରାଣୀ ତ୍ରିନାଥ ଶବରଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ ଦସ୍ତଖତ ସମ୍ବଳିତ ସ୍ମାରକପତ୍ର। ଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦେଇଥିଲେ ଚେତାବନୀ। ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ବିଭିନ୍ନ ସରକାରୀ ଜନକଲ୍ୟାଣ ଯୋଜନାରେ ସାମିଲ କରାଯିବ ବୋଲି ବିଡିଓ ଦେଇଛନ୍ତି ପ୍ରତିଶ୍ରୁତି। Bureau report, Omkar TV. ବିଶିଷ୍ଟ ସାହିତ୍ୟିକ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମୁତଲୁମଙ୍କ ଅଲିଙ୍କ ସ୍ମୃତିରେ ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତ ମାରୁତି ମଣ୍ଡପ ପ୍ରାଙ୍ଗଣରେ ଏକ ସର୍ବଦଳୀୟ ପ୍ରାର୍ଥନା ସଭା ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାର କେନ୍ଦ୍ରୀୟ ଓଡ଼ିଆ ଭାଷା ସାହିତ୍ୟ ଏକାଡେମୀ ଆବାହକ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଅଲିଙ୍କ ବହୁମୁଖୀ ପ୍ରତିଭାର ମୂଲ୍ୟାୟନ କରିଥିଲେ।
କୃତି ଲୋକ ତଦନୁଗତ। ଶ୍ରୀଯୁକ୍ତ ଶେଖ ମତଲୁବ ଅଲ୍ଲୀ ମହୋଦୟ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ମାଟିରେ ଜନ୍ମ ନେଇଥିବା ପ୍ରତିଷ୍ଠିତ ସାଧକମାନଙ୍କର କୃତି କୀର୍ତ୍ତିକୁ ଏକ ନୂଆ ପିଢ଼ି ସହିତ ପରିଚିତ କରାଇବା ବୋଧହୁଏ ସଂକଳ୍ପ ନେଇଥିଲେ।
ସେ ରାଜନୀତି କ୍ଷେତ୍ରରେ ହଉ, ସେ ସାହିତ୍ୟରେ ହଉ, ସେ ସଂସ୍କୃତିରେ ହଉ, ସେ ପତ୍ର ପତ୍ରିକା ମାଧ୍ୟମରେ ହଉ କିମ୍ବା ସାହିତ୍ୟ ପତ୍ର ଆଗାମୀ ଶତାବ୍ଦୀ ମାଧ୍ୟମରେ ହଉ, ସମୟ ସ୍ୱଳ୍ପ।
ବନ୍ଧୁଗଣ, ମତୁଲବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଯଥାର୍ଥ ଭାବରେ ସବୁ ଲୋକ ଅର୍ପଣ କରିଛନ୍ତି। ମତୁଲବାବୁ ସମ୍ପର୍କରେ ମୋର କିଛି ବିଶେଷ କହିବାର ନାହିଁ, କାରଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ମତୁଲବାବୁଙ୍କୁ ଦେଖିଛନ୍ତି ଏବଂ ମିଶିଛନ୍ତି। ଆମେ ସବୁ ଜିନିଷକୁ, ସବୁ କଥାକୁ ବୁଝିପାରୁନାହୁଁ, ତାଙ୍କ ଅବର୍ତ୍ତମାନରେ ତାଙ୍କ ଅନୁପସ୍ଥିତି ବୁଝୁ। ଆମ ଘରେ ଯଦି ଗୋଟେ ବଡ଼ ସିନ୍ଦୁକ ଅଛି, ତାକୁ ଆମେ ଅନଉନା। ଯେତେବେଳେ ପୁରୁଣା ସିନ୍ଦୁକଟି ଭାଙ୍ଗିଯାଏ, ଆମକୁ ପୁରୁଣା ସିନ୍ଦୁକଟା ଥିଲା, ଭାଙ୍ଗିଗଲା।
ମାଟିରେ ମିଶି। ଧନ୍ୟବାଦ। ମୁଁ ଶେଷରେ ସେ ଅମରାତ୍ମାର ଆଉ ଥରେ ଭଗବାନ ପାଖରେ ସଦ୍ଗତି କାମନା କରୁଛି। ଏଠି ବୁଲୁ ବାବୁ ତାଙ୍କ ପୁଅ ବସିଛନ୍ତି। କେତେ କଷ୍ଟ ହେଉଥିବ, କେତେ ବାଧା ଆସୁଥିବ, କେତେ ଯନ୍ତ୍ରଣା ଆସୁଥିବ। ବାପା ଚାଲିଗଲା ପରେ ଯେଉଁ ପୁଅ ଅନୁଭବ କରେ, ସେ ହେଉଛି ମୁଁ। ଦୀର୍ଘ 14 ବର୍ଷ ଧରି ମୁଁ ବି ବାପାଙ୍କୁ ହରେଇଛି।
ନମଃ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ସଭାରେ ବିଶିଷ୍ଟ ସମାଜସେବୀ ପ୍ରମୋଦ କୁମାର ଜେନା, କବି ଭକ୍ତଚରଣ ସାହୁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ, କବି ପ୍ରଭାତ କୁମାର କର, ଶିକ୍ଷକ ନେତା ଧ୍ରୁବଚରଣ ପ୍ରଧାନ, ସାମାଜିକ କର୍ମୀ ରାମଚନ୍ଦ୍ର ମହାପାତ୍ର, ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ବେହେରା, ଆଇନଜୀବୀ ଦୀପକ ମହାନ୍ତି, ଡାକ୍ତର ଭାଗ୍ୟଧର ସାହୁ, କଂଗ୍ରେସର ଯୁବନେତା ଡକ୍ଟର ସନ୍ତୋଷ ବଳ, ପ୍ରାକ୍ତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ, ଜେଏନ୍ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରତାପ ଚୌଧୁରୀ, ସ୍ୱର୍ଗତ ଅଲିଙ୍କ ପୁତ୍ର ମାସୁଦ ଅଲି, ସମିତି ସଭ୍ୟ ରମାକାନ୍ତ ବରାଳ, ନାଟ୍ୟକାର ମନୋଜ ପଣ୍ଡା, ସାମ୍ବାଦିକ ଅଖିଳେଶ ମହାନ୍ତି, ପ୍ରାକ୍ତନ ସରପଞ୍ଚ ଋଷି କୁମାର ରାଉତ, ଆଇନଜୀବୀ ନିୟତ ରଞ୍ଜନ ସାମଲ, ପୂର୍ବତନ ସମିତି ସଭ୍ୟ ଜଗଜୀବନ ବେଉରା, ଶିକ୍ଷାବିତ୍ ରମାକାନ୍ତ ବରାଳ, ବିଷ୍ଣୁଚରଣ ପଣ୍ଡା, ପୂର୍ବତନ ସରପଞ୍ଚ କେଶବ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅଶୋକ ବାରିକ, ସଂଗ୍ରାମ ସାମଲ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମୁତଲୁବ ଅଲିଙ୍କ ମାହାଙ୍ଗା ମାଟିର ଯୋଗଜନ୍ମା ପୁରୁଷ ବୋଲି ଅଭିହିତ କରି ତାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ଆତ୍ମା ରାମ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରମାନେ ବେଦପାଠ କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।